Hello dear student, welcome to our channel. ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣ ଦଶମ ଶ୍ରେଣୀର ଆଲଜେବ୍ରାର ସେକେଣ୍ଡ ଚାପ୍ଟର, ତାର କିଛି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନାହ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯଦ୍ୱାରା କି ଯାହା କିଛି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ କୋଶ୍ଚିନ୍କୁ ଯିବା। ଭଲ ଭାବେ ମନ ଦେଇକି ଶୁଣିବ, ଅନ୍ୟମନସ୍କ ହେବ ନାହିଁ। ହେଲା, ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା 4x square minus 2x plus c is equal to 0। ସମୀକରଣର ମୂଳ ଦ୍ୱୟ ସମାନ ହେଲେ ସିର ମାନ କେତେ? ହେଲା, ସମୀକରଣର ମୂଳ ଦ୍ୱୟ ସମାନ, ତାମାନେ କ'ଣ? ମୂଳ ଦ୍ୱୟ ଯଦି ଆମେ ବାହାର କରିବାକୁ ଚାହିଁବା, ଆମର ସର୍ତ୍ତଟି କ'ଣ? D is equal to 0। ତାହେଲେ ଡିର ମୂଲ୍ୟ କ'ଣ ନା b square minus 4ac is equal to 0। ତାହେଲେ ଏଠି ପୁଟ୍ କର। ଏଠାରେ ଏ କେତେ? 4। ବି କେତେ? -2। ସି ହେଉଛି କେତେ ନା ସେ ସି ହିଁ ଅଛି, ସି ଜାଗାରେ ସେ ସି ଅଛି। ହେଲା, ତ ତାହେଲେ ବି ସ୍କୋୟାର, ବିର ସ୍କୋୟାର କେତେ ହେବ? -2ର square minus 4 into a into c, ସିଟା ହେଉଛି ସେ c, is equal to 0। ତ ତାହେଲେ 4 minus 16 c is equal to 0। ତ 4 is equal to 16 c। ତାହେଲେ ଆମର କ'ଣ ମାଗିଛି ନା c। C is equal to କେତେ ହେବ ନା 4 by 16, 4 by 16। ତାହେଲେ 1 ବାଇ 4। ଆମର ଆନ୍ସର କେତେ ହେଲା? 1 ବାଇ 4। ବୁଝିହେଲା? 3x square minus px plus 2 is equal to 0। ସମୀକରଣର ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ନା, ଗୋଟିଏ ବୀଜ ଯଦି କହିଥିବ ପିଲାମାନେ, ତୁମେ କିଛି ନାହିଁ, କ'ଣ କରିବ ନା -1କୁ ଏକ୍ସ ଜାଗାରେ ପୁଟ୍ କରିଦେବ। ଦେଖ ନା, 3 ମାଇନସ୍ 1ର square minus p into minus 1 plus 2 is equal to 0। 3 minus 1ର square କେତେ ହେବ? 1। ତ 3 ପ୍ଲସ୍ ପି ହେଇଯିବ, minus minus plus, plus 2 is equal to 0। ତାହେଲେ 3 2 କେତେ? 5। ତ p plus 5 is equal to 0। ତାହେଲେ କେତେ ହେବ? P is equal to minus 5। Answer କେତେ ହେବ? P is equal to minus 5। କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ପିଲାମାନେ, ଧନାତ୍ମକ ସଂଖ୍ୟା, ମନେକର ସଂଖ୍ୟାଟି ଏକ୍ସ, ସେ କାହା ସହ ସମାନ? ତାହାର ବର୍ଗ ସହ। ହେଲା, ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିପାରିବା? ୟାକୁ କେମିତି ଲେଖିପାରିବା ନା x square equal to x ଲେଖିପାରିବା ମଧ୍ୟ। ତ x square minus x is equal to 0। X common ନେଇଯାଅ, x minus 1 is equal to 0। ହେଲା, ତ ତାହେଲେ ଏଠି କ'ଣ ହେବ? X is equal to 0 ବା x minus 1 is equal to 0। ତ ତାହେଲେ x is equal to 0 ବା x is equal to 1। ତାହେଲେ ଉତ୍ତର ଆମର କେତେ ଆସିବ? ହେଲା, ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ଯଦି ସମାନ ହୁଏ, ତାହେଲେ 0 ବା 1। ତାହେଲେ ଆମର ଆନ୍ସର ଆସିବ 0 ବା 1। ବୁଝିହେଲା? 7x square plus 9x plus 2 is equal to 0। ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ନା, ମୂଳଦ୍ୱୟ ଆଗ ବାହାର କରିବା। ଏହାର ସ୍ୱରୂପ ମାନେ କ'ଣ? ଡି ଆଗ ବାହାର କର। ହେଲା, ଡି is equal to କ'ଣ? B square minus 4। କେତେ ବାହାରୁଛି ଆଗ ଦେଖିବା। ବି ଏଠି କେତେ? 9, 9ର ସ୍କୋୟାର ମାଇନସ୍ 4, ଏ କେତେ? 7, ସି କେତେ? 2, is equal to 81 minus କେତେ ହେବ? 7 ଚଉ 28, ନୁହେଁ 56। ହେଲା, ତାହେଲେ 81ରୁ 56 ଫେଡ଼ିଦିଅ, କେତେ ହେବ ନା 56 ହେଲେ ଇଏ ହେବ 25। ଡିର ମୂଲ୍ୟ ହେଲା ପିଲେ 25। ଯଦି ଡିଟା 25, ତାହେଲେ ଏଇଟା କ'ଣ ହେବ? ଡି ଗ୍ରେଟର ଦ୍ୟାନ୍ 0 ହେବ। 25 ମାନେ କ'ଣ? ଗ୍ରେଟର ଦ୍ୟାନ୍ 0 ହେବ। ହେଲା, 0ରୁ 25ଟା ବଡ଼, ତାହେଲେ ଡିର ମୂଲ୍ୟ 0 ଠାରୁ ବଡ଼ ଆସିଲା। କିଏ ଆସିଲା? 25 ଆସିଲା ନା। ତାହେଲେ କ'ଣ ହେବ ନା ତାର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପଟା କ'ଣ ହେବ? ଆମ ବୀଜଦ୍ୱୟ ପରିମେୟ ଆଉ ଅସମାନ। ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆମେ କ'ଣ ଶିଖିଛେ? ପରିମେୟ ଓ ଅସମାନ। ହେଲା, ଏଇଟା ଲେଖିଲେ ବି ଠିକ୍ ହେବ। କିମ୍ବା ଏଇ ଗୋଟେ 25ଟା ଗୋଟେ କ'ଣ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ହେଲା, ବୁଝି ହେଉଛି? ଯେଉଁଟାକି ଆମର ବାସ୍ତବ ଆଉ ଗୋଟେ ଅସମାନ। ହେଲା, ତାହେଲେ ବାସ୍ତବ ଅସମାନ ତୁମେ ଲେଖିଲେ ବି ଠିକ୍ ହେବ, କିମ୍ବା ତୁମେ ତାକୁ ପରିମେୟ ଓ ଅସମାନ ଲେଖିପାରିବ। ବୁଝି ହେଉଛି? ହେଲା, କ'ଣ ଆସିବ ନା ତୁମର ଏଇଟା କ'ଣ ବାସ୍ତବ ଆଉ ଅସମାନ, ଏଇଟା ଲେଖିଲେ ଠିକ୍ ହେବ। ମାନେ ଅସମାନ ମାନେ କ'ଣ? ସମାନ ନୁହେଁ। ତାପରେ ପୁଣି ପୂର୍ଣ୍ଣବର୍ଗ ହେଲେ କ'ଣ ହେବ, ପୂର୍ଣ୍ଣବର୍ଗ ନହେଲେ କ'ଣ ହେବ?
ହେଲା। ତମେ ଏଇ ଭିତରୁ ଯୋଉଟା, ଏଇଟା ହେଉଛି ମେନ୍ କଣ୍ଡିସନ, ବାସ୍ତବ ଆଉ ଅସମାନ। କ'ଣ ବାସ୍ତବ? ଏଇଟା ହେଉଛି ପିଲେ ବାସ୍ତବ ଓ ଅସମାନ। ହେଲା, ତାପରେ ପୁଣି ସେ ଦୁଇ ଭାଗରେ ବିଭକ୍ତ ଯେ ପୂର୍ଣ୍ଣବର୍ଗ ହେଲେ କ'ଣ ହେବ, ପୂର୍ଣ୍ଣବର୍ଗ ନହେଲେ କ'ଣ ହେବ। ତମେ ପୂର୍ଣ୍ଣବର୍ଗ ହେଲେ କ'ଣ ହେବ ଲେଖିବ ବି ଭଲ। ହେଲା, କିନ୍ତୁ ଏଇଟା ହେଉଛି ମୁଖ୍ୟ ତାର ସର୍ତ୍ତଟା। ହେଲା, ଯଦି ଡିର ମୂଲ୍ୟ 0 ଠାରୁ ବଡ଼ ହୁଏ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A x square plus b x minus c is equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି। ଏଠାରେ ସମୀକରଣ ମୂଳଦ୍ୱୟର ସମଷ୍ଟି କ'ଣ? Alpha plus beta is equal to ସୂତ୍ର କ'ଣ ଆମେ ଶିଖିଛେ ପିଲେ? ମାଇନସ୍ ବି ବାଇ ଏ। ଏଠି କିଏ? ମାଇନସ୍ ବି। ବି ଜାଗାରେ କିଏ ଅଛି? ସେଇ ମାଇନସ୍ ବି। ତାହେଲେ ଠିକ୍ ଅଛି ପିଲେ, ବି ରେ ବି ଅଛି, ଏ ରେ ଏ ଅଛି, ତାହେଲେ ପକେଇଦେବା ମାଇନସ୍ ବି ବାଇ ଏ। ହେଲା, ଠିକ୍ ଅଛି। ତାପରେ କ'ଣ? ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମ ଠାରୁ 3 କମ୍, ସଂଖ୍ୟାଟିକୁ ଏକ୍ସ ନିଆଗଲେ ସମୀକରଣଟି କ'ଣ ହେବ? ଗୋଟିଏ ସଂଖ୍ୟା ଏକ୍ସ ନିଅ, ତାର ବ୍ୟୁତ୍କ୍ରମକୁ 1 ବାଇ ଏକ୍ସ ନିଅ। ହେଲା, ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମ ଠାରୁ 3 କମ୍, ତାମାନେ କ'ଣ ହେବ? ପ୍ରଶ୍ନାନୁସାରେ x is equal to 1 by x minus 3, ଏଇଠାରୁ 3 କମ୍। ବୁଝି ହେଉଛି? ଏଇ ମିନିଂଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଭୁଲ ହେଇଗଲା ସରିଲା। ହେଲା, ତ ତାହେଲେ x is equal to 1 by x minus 3। ଟିକେ ବି ଏପଟ ସେପଟ ହେଲା ମାନେ ଯଦି ତମେ ଏଇଟାରୁ ମାଇନସ୍ କରିଦେବ, ଭୁଲ ହେଇଯିବ। ତାହେଲେ ସଂଖ୍ୟାଟିକୁ ଏକ୍ସ ନେଲେ ଆମେ ଏକ୍ସ, ଠିକ୍ ଅଛି। ଏକ୍ସ is equal to କେତେ ହେବ? 1 minus 3 x by x। Cross multiplication କରିଦିଅ, x square is equal to 1 minus 3 x। ତ ତାହେଲେ ଏକ୍ସ ସ୍କୋୟାର, ଏଇ ଥ୍ରୀ ଏକ୍ସଟା ଏଠୁ ଆଣିକି ସଜେଇଦେବା, plus 3 x minus 1 is equal to 0। ହେଲା, କେତେ ଆସିବ? X square plus 3 x minus 1 is equal to 0। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ ଯିବା। X square plus 7 x plus 12 is equal to 0, ସମୀକରଣର ମୂଳଦ୍ୱୟ ପି ଓ କ୍ୟୁ ହେଲେ 1 by p plus 1 by କ୍ୟୁର ମାନ କେତେ? ଯଦି ସମୀକରଣ ମୂଳଦ୍ୱୟ ପି ଆଉ କ୍ୟୁ ହେଲେ 1 by p plus 1 by q ଆଗ ବାହାର କର। କେତେ ହେବ ପିଲେ? ନା ଲସାଗୁ ନେଇଯାଅ ବା ଏଲସିଏମ୍ ନେଲେ କେତେ? P Q. ତ ଏଠି ହେବ କ୍ୟୁ ପ୍ଲସ୍ ପି ହେଲେ କ'ଣ ହେବ? ପି ପ୍ଲସ୍ କ୍ୟୁ। ମୂଳଦ୍ୱୟ ମାନେ କ'ଣ ଆମେ ଜାଣିଛେ? ସମଷ୍ଟି alpha plus beta minus b by a ଆଉ alpha beta is equal to c by a। ଏଠାରେ ବି କେତେ ନା, ତାହେଲେ ପି ପ୍ଲସ୍ କ୍ୟୁ କେତେ ହେବ ନା minus b minus 7 by a ହେଉଛି 1। ତାହେଲେ ମାଇନସ୍ 7 ବାଇ 1 ଖାଲି ମାଇନସ୍ 7 ହେବ, ବୁଝିହେଲା? ବାଇ ପି କ୍ୟୁ କେତେ? ସି ବାଇ ଏ, 12 ବାଇ 1 ବୋଲେ ଖାଲି 12। ତାହେଲେ ଆନ୍ସର କେତେ ହେଲା? ମାଇନସ୍ 7 ବାଇ 12। ଆମର ଆନ୍ସର କେତେ ଆସିଲା? ମାଇନସ୍ 7 12। ହେଲା, ବୁଝି ହେଉଛି? ତାପରେ ଯିବା ଆମେ କ'ଣ ନେକ୍ସଟ କ୍ୱେଶ୍ଚିନ୍କୁ। ହେଲା, 8 ନମ୍ବର କ'ଣ କହିଛି? X square plus p x minus 64 is equal to 0, ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ତାହେଲେ ଏଇ ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ, ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତାହେଲେ ଆମେ ଯଦି ଗୋଟିଏ ବୀଜକୁ ନେବା, କ'ଣ ନେବା ନା ଆଲଫା is equal to କ'ଣ ହେବ? ବିଟା ସ୍କୋୟାର। ହେଲା, ଅନ୍ୟଟିର ବର୍ଗ ମାନେ ହେଲା ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ। ଯଦି ଆମେ ଗୋଟିଏ ବୀଜକୁ ଆଲଫା ନେଲେ, ଅନ୍ୟ ଆଲଫା ଯଦି ନେଲେ ଅନ୍ୟଟା କେତେ ହେବ? ବିଟା ହେବ। ହେଲା, ଆଲଫା ଗୋଟେ ଆଉ ଗୋଟେ ହେଲା ବିଟା। ତାହେଲେ ଆଲଫାଟା ହେଉଛି ବିଟା ସ୍କୋୟାର ସାଙ୍ଗେ ସମାନ, ତାହେଲେ ବିଟାଟା ସେଇ ବିଟା ରହିବ। ତାହେଲେ ଆମେ ଯଦି ଆଲଫାକୁ ବିଟା ସହିତ ଗୁଣିବା କେତେ ହେବ ପିଲେ? ନା ଆଲଫା ଜାଗାରେ ବିଟା ସ୍କୋୟାର ପକାଅ ଆଉ ବିଟାଟା ସେଇ ବିଟା ରହୁ। ହେଲା, is equal to beta cube। ତାହେଲେ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କ'ଣ? ସି ବାଇ ଏ। ତାହେଲେ ବିଟା କ୍ୟୁ is equal to କେତେ ହେବ? 64 ବାଇ 1 ହେବ। କେତେ? ମାଇନସ୍ 64। ହେଲା, ମାଇନସ୍ 64 ହେବ। ତ ଏଇଟା ହେଇଯିବ ମାଇନସ୍ 64। ତାହେଲେ beta cube is equal to minus 64। ହେଲା, ତାହେଲେ ବିଟା କ୍ୟୁଟା ଯଦି minus 64 c by a, ତାହେଲେ ଆମେ ବିଟାର ମୂଲ୍ୟଟା କେତେ ହେବ? ତାହେଲେ ଆଲଫାଟା ହେଉଛି ବିଟାର ସ୍କୋୟାର, ଆଲଫା ଯଦି ବିଟାର ସ୍କୋୟାର, ଏଇଟା beta cube, beta minus 64। ତାହେଲେ ବିଟାଟା ଆସିବ କେତେ? ବିଟାର ମୂଲ୍ୟ ଆସିବ ମାଇନସ୍ 4। ହେଲା, କାହିଁକିନା ତୁମେ ମାଇନସ୍ 4କୁ ତିନି ଥର ଗୁଣ ତ କେମିତି ବାହାରୁଛି? Minus 4 into minus 4 into minus 4 ହେଲେ କେତେ? ମାଇନସ୍ 64। ଯଦି ଆମେ କ୍ୟୁବ୍ ରୁଟ୍ ବାହାର କରିବା, ମାଇନସ୍ 4 ଆସିବ। ଆନ୍ସର୍ କେତେ ଆସିବ? ମାଇନସ୍ 4। ବିଟା ହେଉଛି ମାଇନସ୍ 4। ତାହେଲେ ମାଇନସ୍ 4 ଏଠି ପକେଇଦେବା ପିଲେ। ବିଟାର ମୂଲ୍ୟ ଆମେ ପାଇଲେ ମାଇନସ୍ 4। ମାଇନସ୍ 4 ପକାଅ, ଗୋଟେ ଗୋଟେ ପାଇଗଲ ନା? ତାହେଲେ ମାଇନସ୍ 4ର ସ୍କୋୟାର, ଗୋଟିଏ ମୂଳ ପାଇଗଲ ନା, ଏଟା ପୁଟ୍ କରିବ। Minus 4 square Minus 4p minus 64 is equal to 0। ତାହେଲେ କେତେ ହେବ ପିଲେ? 16 minus 64 is equal to 4p। ଏପଟେ ଆଣିପକ ହେଲା। 16ରୁ 64 ଗଲେ 48 is equal to 4p ହେଲା। Minus 48, minus 48 to 4p। ତ ପି is equal to କେତେ ହେବ? P is equal to 12, minus 12। ବୁଝିହେଲା? ତ ପିର ମୂଲ୍ୟ କେତେ ଆସିଲା? ମାଇନସ୍ 12। ବୁଝିହେଲା? ତମେ କିଛି ନାହିଁ, ଯାହା କହିଛି ଗୋଟିଏ ଅନ୍ୟଟିର ବର୍ଗ, alpha is equal to beta square, alpha into beta ନେଇଯିବ। ଆମେ ଜାଣିଛେ କ'ଣ? C by a, b square beta square into beta equal to beta cube। C by a ମୂଲ୍ୟ ପକା minus 64 by 1, minus 64। ତାହେଲେ ବିଟା କେତେ ହେବ? That implies beta ହେବ ମାଇନସ୍ 64ର କ୍ୟୁବ୍ ରୁଟ୍। ମାଇନସ୍ 64 କ'ଣ ହେବ? କ୍ୟୁବ୍ ରୁଟ୍ ହେବ। ତାହେଲେ ତମେ ପାଇଗଲ ମାଇନସ୍ 4 ଆନ୍ସର୍। ତ ପୁଟ୍ କରିବା ନେଇକି, ପୁଟ୍ କଲା ପରେ ଆମେ ଏମିତି ପାଇବା ହେଲା, 60 minus 64 equal to 4p, minus 48 equal to 4p ହେଲା, 48 is equal to p is equal to minus 48 by 4 ହେଲା। ମୂଳଦ୍ୱୟ ସମଷ୍ଟି 17 by 3, ଗୁଣଫଳ 10 by 3 ହେଲେ ଦ୍ୱିଘାତ ସମୀକରଣଟି କେତେ? ମୂଳଦ୍ୱୟର ସମଷ୍ଟି ଆମେ କ'ଣ ଜାଣିଛେ ସୂତ୍ରଟି? X square minus alpha plus beta x plus alpha beta equal to 0 ହେଲା। ସମଷ୍ଟି ଗୁଣନ ଏକ୍ସ ମିଶାଣ ଗୁଣଫଳ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 17 by 3 x plus 10 by 3 is equal to 0। ତାହେଲେ କ'ଣ କରିବା? ଥ୍ରୀ ଲସାଗୁ ନେଇଯିବ, 3 x square minus 17 x plus 10 is equal to 0। ତାହେଲେ ଏଇଟା କେତେ ହେବ? 3 x square minus 17 x plus 10 is equal to 0। ୟାକୁ ନେଇକି ପୁଣି ବଜଗଣନ କରିଦିଅ। ତାହେଲେ ଆନ୍ସର୍ କେତେ ହେଲା? ଏତିକି ହେଲା, 3 x square minus 17 x plus 10 is equal to 0। ତାପରେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ। X square plus 3 x plus 4 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ? ନା ଆଲଫା ବିଟା ହେଲେ ଏଠି ଆମେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ର ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର square minus two alpha beta ହେଲା। ଆଲଫା ପ୍ଲସ୍ ବିଟାର square minus two alpha beta। କାରଣ ଦେଖୁନ, alpha square plus beta square plus two alpha beta ହେଇଥିବ, ଇଏ ହେଲା ମାଇନସ୍। ତାହେଲେ କ'ଣ କ୍ୟାନସେଲ୍ ହେଇଗଲେ alpha square plus beta square ବଳିବ କି ନାହିଁ? ତ ଏଇଠି ଆମେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତ three by minus three by one, ତାହେଲେ ମାଇନସ୍ ଥ୍ରୀ। ସେଭଳି ଆଲଫା ବିଟା ହେଇଗଲେ କେତେ? ସି ବାଇ ଏ। ତ ଫୋର୍ ବାଇ ୱାନ୍ ଫୋର୍। ତାହେଲେ ଏଠି ତମେ ପକେଇବ କେତେ ନା ମାଇନସ୍ ଥ୍ରୀର square minus two alpha beta, two into four eight is equal to nine minus eight is equal to କେତେ ଆସିଲା? ୱାନ୍। ତାହେଲେ ମାନ କେତେ ହେବ? ୱାନ୍। କେ ର କେଉଁ ମାନ ପାଇଁ k square minus four x minus four is equal to 0ର ପ୍ରଭେଦକ 64 ହେବ? ହେଲା, ପ୍ରଭେଦକ ତାମାନେ ଡି is equal to, ପ୍ରଭେଦକ କ'ଣ କହେ? D, capital D, b square minus four ac। ତାହେଲେ ଆମେ ପ୍ରଭେଦକ ବାହାର କରିବା। ତାହେଲେ 64, ବିର square minus four square minus four a କେତେ? କେ ନେଇଯାଅ, ସି କେତେ? ମାଇନସ୍ ଫୋର୍ ହେଲା। ତ 64 is equal to minus four square କେତେ? 16 ମାଇନସ୍ ଫୋର୍ କେ, ଏଇଟା ପ୍ଲସ୍ ହେଇଯିବ ହେଲା, ପ୍ଲସ୍ 16 କେ ହେଇଯିବ, ପ୍ଲସ୍ 16 କେ। ତାହେଲେ 64ରୁ 16 ମାଇନସ୍ କର, 64ରୁ 16, 48 is equal to 16 k। ତ କେ is equal to କ'ଣ ହେବ? 48 by 16, 16 ତିରି। ତାହେଲେ କେ ର ମୂଲ୍ୟ କେତେ ହେଲା? Three. A square plus b x plus c is equal to 0 ଏକ ଦ୍ୱିଘାତୀ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି। ଯଦି ଦ୍ୱିଘାତୀ ସମୀକରଣ ହେବ, ସର୍ତ୍ତଟି କ'ଣ ହେବ? ଏଇଟା ଜିରୋ ହେଉନଥିବା କଥା, କାରଣ ଜିରୋ ହେଇଗଲେ ଟୋଟାଲଟା ଜିରୋ ହେଇଯିବ ନା, ଇଏ ଏକ ଘାତୀ ହେଇଯିବ ହେଲା। ସେଥିପାଇଁ a not equal to 0। ଦେଖିବ, ସବୁବେଳେ ଦ୍ୱିଘାତୀ ସମୀକରଣ ଯେତେବେଳେ ଆମେ ଜେନେରାଲ ରୂପ ବା ଜେନେରାଲ ଫର୍ମ ଆମେ ପଢ଼ନ୍ତି, ସାଧାରଣ ରୂପ ହେଲା, ତ ଲେଖିଥାନ୍ତି ସାଇଡ଼ରେ କ'ଣ? A not equal to 0। N ଘାତୀ ସମୀକରଣର କେତୋଟି ମୂଳ ଥାଏ? କିଛି ନାହିଁ, ଆମେ ଜାଣିଛେ ଗୋଟେ ସମୀକରଣ ଯେତେ ଘାତ ବିଶିଷ୍ଟ ସେତୋଟି ମୂଳ। ତାହେଲେ ଏନ୍ ଘାତି ବିଶିଷ୍ଟ ସମୀକରଣ କେତେ ମୂଳ ରହିବ? ଏନ୍ ଟି ମୂଳ ହେଲା। A square plus b x plus c is equal to 0 ସମୀକରଣ ପ୍ରଭେଦକ କେତେ? ଆମେ କ'ଣ ଜାଣିଛେ ସମୀକରଣ ପ୍ରଭେଦକ? D is equal to b square minus four ac ହେଲା। ସମୀକରଣ ପ୍ରଭେଦକ କ'ଣ? ଏଇଟା ହେଉଛି କ'ଣ? ଦ୍ୱିଘାତ ସମୀକରଣ ସାଧାରଣ ରୂପ। ସମୀକରଣ ପ୍ରଭେଦକ ହେବ b square minus four ac ହେଲା। ଏତିକି ହିଁ ଆନ୍ସର ହେବ ହେଲା। B square b x square minus c is equal to 0 ସମୀକରଣ ସମାଧାନ କ'ଣ? ଏହାର ସମାଧାନ କ'ଣ ହେବ?
B x square minus c। ଆମେ କ'ଣ କରିବା? B x square minus c is equal to 0। ତାହେଲେ b x square is equal କେତେ? ସି ହେବ। ସମାଧାନ ମାନେ କ'ଣ? ଅଜ୍ଞାତ ରାଶିର ମାନ ବାହାର କରିବା। ତ ତାହେଲେ x square is equal to c by b, x is equal to c by ବିର କ'ଣ ହେବ? ହୋଲ୍ ରୁଟ୍ ହେବ। ରୁଟ୍ ଓଭର କରିବା ମାନେ କ'ଣ? ପ୍ଲସ୍ ମାଇନସ୍ ଚିହ୍ନ ଦେବା। ତ plus minus whole root over of c by b। ବୁଝିହେଲା? A x square plus b x plus c is equal to 0 ଦ୍ୱିଘାତୀ ସମୀକରଣର ପ୍ରଭେଦକ d is equal to 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ନା, ଡି is equal to ଯଦି 0 ହୁଏ, ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଏଇଟା ହେଉଛି ଆମ ଦ୍ୱିଘାତ ସମୀକରଣ ସାଧାରଣ ରୂପ। ଯଦି ଆମେ d is equal to 0 ହେବ, ମୂଳଦ୍ୱୟର ସ୍ୱରୂପ କ'ଣ? ବାସ୍ତବ ଓ ସମାନ। ଟେବୁଲରେ ଅଛି, ବୁଝିହେଲା? ବାସ୍ତବ ଆଉ କ'ଣ ହେବ? ସମାନ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 2x square minus 6x plus 3 is equal to 0 ସମୀକରଣ ପ୍ରଭେଦକ ଡି is equal to କେତେ? ଡି is equal to କେତେ ପିଲାମାନେ କହିଲି? B square minus 4 ac। ତ ଡି ବାହାର କରିବା ଏବେ। ବି ର ସ୍କୋୟାର ମାଇନସ୍ 6 ର ସ୍କୋୟାର ମାଇନସ୍ 4 ଏ ହେଲା କେତେ? 2 ସି ହେଲା, is equal to 36 minus 24। 36ରୁ ଯଦି ଆମେ 24 ନେବା, କେତେ ହେବ ନା 12 ହେଲା। ତ ତାହେଲେ ଆମର କେତେ ହେବ? ଡିଟା 12 ହେବ। ହେଲା, 3x square minus 32x plus 12 is equal to 0 ଦ୍ୱିଘାତ ସମୀକରଣ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବାକୁ ସମୀକରଣ କେତେ ଗୁଣ କରିବାକୁ ହେବ? ଆମେ ଜାଣିଛେ, ଶ୍ରୀଧରଙ୍କ ଆଚାର୍ଯ୍ୟ ପ୍ରଣାଳୀକୁ ଯଦି ପ୍ରଣାଳୀରେ ଆମେ ଅବଲମ୍ବନ କରିବା, ତାହେଲେ ଫୋର୍ ଗୁଣିବାକୁ ପଡ଼େ। କେତେ? ଫୋର୍। ତାହେଲେ 4 ଇଣ୍ଟୁ 3, ଯେଉଁଟାକି ଆମେ 12। କେତେ ଗୁଣନ କରିବା? 12 ଗୁଣନ କରିବା ଏ ସମୀକରଣରେ। ହେଲା, x square plus c x plus b is equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ନା, ଯୋଗଫଳ ହେଉଛି କ'ଣ? Alpha plus beta is equal to minus b by a। ଏଠାରେ ଏ କେତେ? ଏ ଅଛି, ବିଟା ହେଉଛି ସି ଆଉ ସିଟା ହେଉଛି ବି। ତାହେଲେ ମାଇନସ୍ ବି ମାନେ ମାଇନସ୍ ସି ବାଇ ଏ ହେବ। କେତେ ହେବ? ମାଇନସ୍ ସି ବାଇ ଏ ହେବ। ହେଲା, ବି ଜାଗାରେ ସି ପକେଇବ। A x square plus b x plus c is equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ? ନା, alpha square plus beta square, ଦେଖ, ଆଲଫା ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ବି ବାଇ ଏ। ହେଲା, ଆଉ ଆମର ଆଲଫା ବିଟା ହେଉଛି କେତେ? ସି ବାଇ ଏ। ତ ତାହେଲେ alpha square plus beta square ଆମେ ପୂର୍ବରୁ ଡିସ୍କସ୍ କରିଛେ, କେତେ ହେବ? ଆଲଫା ପ୍ଲସ୍ ବିଟାର whole square minus two alpha beta। ତ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇ ଦିଅ, ମାଇନସ୍ ବି ବାଇ ଏର square minus two into c by a is equal to b square by a square, ଏଟା ପ୍ଲସ୍ ହେଇଯିବ, minus two c by a। ତାହେଲେ ଏଟା କେତେ ହେବ ପିଲେ? ନା, ଏ ସ୍କୋୟାର ଏ ପ୍ଲସ୍ ଆଉ କେତେ ହେବ? ଏ ସ୍କୋୟାର ହେବ। ତ ବି ସ୍କୋୟାର ଏସ୍ ଏରେ ମାନେ ଆଉ ଗୋଟେ ଏ ଗୁଣି ହେବ, ତାହେଲେ b square minus two a c ହେବ। ବୁଝିହେଲା? ହେଲା, ଭଲ ଭାବେ ଫେରାଣ କର, ଟିକେ ଭୁଲ ହେଲେ ପିଲାମାନେ ଭୁଲ ହେଇଯିବ। ତାପରେ ଯିବା 21। X square minus 9x plus 14 is equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ one by alpha plus one by beta। ତ one by alpha plus one by beta is equal to କେତେ ହେବ ପିଲେ? ମିଶାଅ, ଲସାଗୁ ହେବ ଆଲଫା ବିଟା, ଏଠି ରହିବ ବିଟା ପ୍ଲସ୍ ଆଲଫା। ହେଲା, ତ ଆମେ alpha plus beta is equal to minus b by a ବାହାର କର। ମାଇନସ୍ ଅଫ୍ ମାଇନସ୍ 9 ବୋଲେ ପ୍ଲସ୍ 9, ଏ ହେଲା 1, ତାହେଲେ 9 ହେବ। Alpha beta is equal to c by a, ତାହେଲେ 14 by 1 is equal to 14। ତ ବିଟା ପ୍ଲସ୍ ଆଲଫା କେତେ ହେବ ନା 9, ଇଏ ହେଇଗଲା 14। ବୁଝିହେଲା? 9 ବାଇ 14 ହେଲା। ଆଉ ଟିକେ ଚେକ୍ କରିଦେବା ପିଲେ। ନା, one by alpha plus one by beta, beta plus alpha by alpha beta is equal to, ଦେଖ, ଆଲଫା ପ୍ଲସ୍ ବିଟା ହେଉଛି minus b by a, 9 by 1, ଠିକ୍ ଅଛି। ମାଇନସ୍ ଅଫ୍ ମାଇନସ୍ 9 ବୋଲେ ପ୍ଲସ୍ 9 ହେଇଯିବ। ଆଲଫା ବିଟା ହେଉଛି କେତେ? C by a, 14 by 14, ଠିକ୍ ଅଛି ପିଲେ। ହେଲା, 9 ବାଇ 14। ତାପରେ x square plus x minus 6 is equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha beta plus beta by ଆଲଫାର ମାନ କେତେ? ନା, alpha by beta plus beta by alpha। ସବୁବେଳେ ମନେ ରଖିବା କଥା, ତାର ରେଜଲ୍ଟଟା କ'ଣ ବାହାର କରିଦେବ, ଇଣ୍ଟୁ କରିଦେଲେ ଆଲଫା ବିଟା ହେଇଯିବ। ଲସାଗୁ ନେଲେ ଏଠି କ'ଣ ହେବ? Alpha square plus beta square। ତାହେଲେ ଏହାର ଆଗ ଆମେ କ'ଣ ବାହାର କରିବା? Alpha square plus beta square is equal to କ'ଣ ହେବ? ଆଲଫା ପ୍ଲସ୍ ବିଟାର square minus two alpha beta। ହେଲେ ଆଲଫା ପ୍ଲସ୍ ବିଟାର ସ୍କୋୟାର କେତେ? ନା, alpha beta minus b, minus b ବୋଲେ ମାଇନସ୍ 1, ମାଇନସ୍ ୱାନ୍ର ସ୍କୋୟାର, 1 ବାଇ 1 ହେଲେ ସେ ମାଇନସ୍ 1 ହେବ, minus two alpha beta c by a minus two alpha beta ହେଉଛି କେତେ? ସି ବାଇ ଏ, ମାଇନସ୍ 6 ହେଇଯିବ। ତାହେଲେ କେତେ ହେବ? 1 ପ୍ଲସ୍ 12 ବୋଲେ 13 ହେଇଗଲା ପିଲେ। ହେଲା, ତ ତାହେଲେ ଆଲଫା ବିଟା ସ୍କୋୟାର ହେଉଛି 13 ବାଇ ଏଇଟା କେତେ? ଆଲଫା ବିଟା, ଆଲଫା ବିଟା ହେଉଛି କେତେ? C by A, C by A, C by A ବୋଲେ -6। ତାହେଲେ ମାଇନସଟା ଉପରକୁ ପଳେଇଲେ କ'ଣ ହେଇଯିବ? -13 ବାଇ 6। ବୁଝିହେଲା? ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2 ଓ -3 ହେଲେ ସମୀକରଣଟି କେତେ? ପିଲାମାନେ, ୟାକୁ ଯଦି ଏମିତି ମୂଳଦ୍ୱୟ ଦେଇଥିବ, ତାହେଲେ କ'ଣ କରିବା ନା ଆମେ କ'ଣ ଜାଣିଛେ? ମୂଳଦ୍ୱୟର ସମଷ୍ଟିକୁ ବାହାର କରିଦିଅ। 2 ପ୍ଲସ୍ -3 କେତେ ହେବ? 2ରୁ -3 ଯଦି ମିଶାଇ ଦେବା ହେଲେ କେତେ ହେବ? -1 ହେବ। ସେଇଭଳିଆ ଗୁଣି ଦିଅ, 2 ଇଣ୍ଟୁ -3 ହେଲା। ଏଟା ହେଉଛି ଆଲଫା ପ୍ଲସ୍ ବିଟା, ଏଟା ହେଉଛି ଆଲଫା ବିଟା। ବୁଝି ହେଉଛି ନା? -6 ହେଲା। ତାହେଲେ ଆମେ କ'ଣ ଶିଖିଛେ? X square plus alpha plus x square minus alpha plus beta x plus alpha beta is equal to 0। ତାହେଲେ ଆମେ ଲେଖ, x square minus alpha plus beta କେତେ? -1ର ଏକ୍ସ ପ୍ଲସ୍ ଆଲଫା ବିଟା ହେଉଛି କେତେ? -6 is equal to 0। X square plus x minus 6 is equal to 0। ବୁଝିହେଲା? ତୁମେ ଏମିତି କଲେ ବି ହେବ, କିମ୍ବା ମୂଳ ଯଦି ଦେଇଥିବ ତୁମେ କ'ଣ କରିବ? ହେଲା, ଦ୍ୱିଘାତ ସମୀକରଣ ଯଦି ଏକ୍ସ ତୁମେ ବାହାର କରିବାକୁ ଚାହୁଁଛ, ତାହେଲେ ଆମର କ'ଣ କରିବା ନା ଏକ୍ସ ପ୍ରଥମଟାକୁ ମାଇନସ୍ କରିବ, ଦ୍ୱିତୀୟଟାକୁ କ'ଣ କରିବ? ଦୁଇଟାକ ମାଇନସ୍, ଆରଟାକୁ ମଧ୍ୟ ଏକ୍ସ ମାଇନସ୍ ଅଫ୍ -3। ତାହେଲେ କ'ଣ ହେଇଯିବ? X minus 2 x plus 3 is equal to 0। କେତେ ହେବ? Is equal to 0। ଏମିତି ବି ତୁମେ ଲେଖିପାରିବ। ହେଲା, ଏଇଟା ଲେଖିଲେ ବି ଠିକ୍, ଏଇଟା ଲେଖିଲେ ବି ଠିକ୍। ବୁଝିହେଲା? ତାପରେ x square plus b x plus c is equal to 0, a not equal 0। ଦେଖ, ଦେଇଛି, କଣ୍ଡିସନ ବି ଦେଇଛି। ଦ୍ୱିଘାତ ସମୀକରଣ ବୀଜ ଦ୍ୱୟ ସମାନ ହେଲେ ବି ସ୍କୋୟାର ମାଇନସ୍ 4 ଏସିର ମାନ କେତେ? ନା ବୀଜ ଦ୍ୱୟ ସମାନ d is equal to 0 ହେଲା, d is equal to 0। ତାମାନେ b square minus 4 ac is equal to 0। ତାମାନେ b square is equal to 4 ac ହେଲା। ତାହେଲେ ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ କେତେ ହେବ? ଜିରୋ ହେବ। ଆଉ ଏପଟେ ଆମେ ଯିବା କିଛି ଦରକାର ନାହିଁ। ହେଲା, ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ, କାହିଁକିନା ଡିର ମୂଲ୍ୟ b square minus 4 ac କି ନୁହଁ? ହେଲା, ଜିରୋ ଆସିଲା। ଆନ୍ସର କେତେ ଆସିଲା? 0। X square plus b x plus c is equal to 0 ସମୀକରଣ ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବା ପାଇଁ କେଉଁ ସର୍ତ୍ତଟି ଠିକ୍? ହେଲା, ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ତା ଅର୍ଥ ପିଲାମାନେ ଦେଖ ନା, ପରସ୍ପର ଯୋଗାତ୍ମକ ବିଲୋମୀ ମାନେ କ'ଣ? ଆଲଫା is equal to କ'ଣ ହେଇଥିବା କଥା? ମାଇନସ୍ ବିଟା ହେଇଥିବା କଥା। ହେଲା, alpha is equal to minus beta। ତାହେଲେ ଆମେ ଆଲଫା ପ୍ଲସ୍ ବିଟା ଯେତେବେଳେ ବାହାର କରିବା, ଆମେ କ'ଣ ଶିଖିଛେ ପିଲେ? Alpha plus beta is equal to minus b by a। ଦେଖ, ଏଠି ପୁଟ୍ କର। ଆଲଫା ଜାଗାରେ କେତେ ପକେଇବା? Minus beta plus beta, beta ଜାଗାରେ ବିଟା ହିଁ ରହିବ। ହେଲା, ଗୋଟେ ଯଦି ଆଲଫା, ଅନ୍ୟଟି ବିଟା କି ନାହିଁ? ତ ଆଲଫା ଜାଗାରେ ମାଇନସ୍ ବିଟା ପକେଇଲେ ବିଟା ଜାଗାରେ ବିଟା ହିଁ ରହିବ। Minus beta plus beta is equal to minus b by a। ତାହେଲେ ମାଇନସ୍ ବିଟା ପ୍ଲସ୍ ବିଟା କ'ଣ ହେଇଯିବ ପିଲା? କ୍ୟାନସେଲ୍ ହେଇଗଲେ ଜିରୋ ହେଇଯିବ, is equal to minus b by a। ତ minus b is equal to କେତେ? ଜିରୋ। ତାହେଲେ b is equal to 0। ତାହେଲେ କଣ୍ଡିସନଟି କ'ଣ? B is equal to 0। ବୁଝିହେଲା? ତ ମୋତେ ଲାଗୁଛି ତୁମମାନଙ୍କର ଆଉ କୌଣସି ଡାଉଟ୍ ନଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଏହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟି ଦେଖି ମଧ୍ୟ ପ୍ରାକ୍ଟିସ୍ କରିପାରିବେ ଆଉ ଉପକୃତ ହୋଇପାରିବେ। ହେଲା, ଯାହାର କୌଣସି ଡାଉଟ୍ ରହିବ, ଘରେ ଯାଇକି ଏଗୁଡ଼ା କ'ଣ ଆଉ ଥରେ ଦୁଇଥର କରିବ। ଯଦି ନହେଲା ଡାଉଟ୍ ରହିବ, ତୁମେ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ମଧ୍ୟ ଜଣାଇ ପାରିବ।